ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ର ଅନୁଯାୟୀ ମନୁଷ୍ୟ ଶରୀରରେ ଥିବା ତିଳ ଚିହ୍ନ ଦେଖି ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଅନେକ କିଛି ଜାଣିହୁଏ। ଶରୀରର ବିଭିନ୍ନ ଅଙ୍ଗରେ ରହିଥିବା ତିଳ ଚିହ୍ନର ଅଲଗା ଅଲଗା ଅର୍ଥ ମଧ୍ୟ ହୋଇଥାଏ। ଏହି ବିଦ୍ୟା ଶକୁନ ଶାସ୍ତ୍ରର ଅନ୍ତର୍ଗତ, ଯାହା ସାମୁଦ୍ରିକ ଶାସ୍ତ୍ର ସହିତ ଜଡ଼ିତ। ଆଜି ଆମେ ଜାଣିବା ନାରୀ ଓ ପୁରୁଷମାନଙ୍କ ଦେହରେ କେଉଁ ଅଙ୍ଗରେ କଳାଯାଇ ରହିଲେ କି ପ୍ରକାର ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମୁହଁ ବା ଓଠର କଳାଯାଇ ସାଧାରଣ ଭାବେ ନାରୀମାନଙ୍କର ଶାରୀରିକ ସୌନ୍ଦର୍ଯ୍ୟର ଅଂଶ ବୋଲି କୁହାଯାଇଥାଏ। କୌଣସି ନାରୀର ଓଠର ଉପରି ଭାଗରେ କଳାଯାଇ ରହିବା ଅର୍ଥ ସେ ତା ଜୀବନ ଅତ୍ୟନ୍ତ ଖୁସିରେ ବିତାଇଥାଏ ଏବଂ ଏହା କେତେକ ନାରୀଙ୍କଠାରେ କାମୁକତାକୁ ଦର୍ଶାଇବାର ସୌନ୍ଦର୍ଯ୍ୟବୋଧ ମଧ୍ୟ ଆଣିଥାଏ। ଓଷ୍ଠ ତଳେ କଳାଯାଇ ଚିହ୍ନ ଦେଖାଗଲେ ଉତ୍ତମ ଖାଦ୍ୟ ପଦାର୍ଥ ଲାଭ ହୁଏ, ସର୍ବଦା ଶାନ୍ତି ଓ ସୁଖପ୍ରାପ୍ତ ହୋଇଥାଏ, ମନରେ ଅଧିକ କାଳ ଆନନ୍ଦ ହର୍ଷ ଜାତ ହୁଏ। କହିବାକୁ ଗଲେ ଏମାନେ ଟିକେ ରୋମାଣ୍ଟିକ ମିଜାଜର ହୋଇଥାନ୍ତି। ନାକର ଅଗ୍ରଭାଗରେ ଥିବା କଳାଜାଇକୁ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଇଛି। ଏପରି ବ୍ୟକ୍ତିଙ୍କୁ ଶୀଘ୍ର ବ୍ୟବସାୟିକ ସଫଳତା ମିଳିଥାଏ। ନାକର ଡାହାଣ ପାଖେ କଳାଯାଇ ଥିବା ବ୍ୟକ୍ତି ଭ୍ରମଣ ପ୍ରିୟ ହୋଇଥାନ୍ତି। ଏହିପରି ଲୋକମାନେ ଶତ୍ରୁଜୟୀ ମଧ୍ୟ ହୋଇଥାନ୍ତି। ବାମ ପଟେ କଳାଯାଇ ଥିଲେ ମନୋବୃତ୍ତିରେ ପରିବର୍ତ୍ତନଶୀଳତାକୁ ହିଁ ଦର୍ଶାଇଥାଏ। ଏପରି ବ୍ୟକ୍ତିମାନେ ରୋମାଣ୍ଟିକ ମଧ୍ୟ ହୋଇଥାନ୍ତି। ଏମାନେ ସବୁବେଳେ ଦୁର୍ଘଟଣା ପ୍ରତି ସତର୍କ ରହିବା ପାଇଁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। କୌଣସି ମହିଳାର କପାଳର ବାମ ପଟେ ଏବଂ ପୁରୁଷର ଡାହାଣ ପଟେ କଳାଯାଇଥିଲେ ସେମାନେ ସାଧାରଣତଃ ସ୍ୱାଭିମାନୀ ଓ ଗର୍ବୀ ହୋଇଥାନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ଏମାନେ ମହତ୍ୱାକାଂକ୍ଷୀ ଏବଂ ଜିଜ୍ଞାସୁ ମଧ୍ୟ ହୋଇଥାନ୍ତି। ଏପରି ମହିଳା ବା ପୁରୁଷ ରାଜନୀତି କରି ସଫଳତା ପ୍ରାପ୍ତ କରିଥାନ୍ତି। ଏମାନେ ମହାନତା ସ୍ତରକୁ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। କୌଣସି ବ୍ୟକ୍ତିର ମସ୍ତିଷ୍କର ମଧ୍ୟରେ କଳାଯାଇଥିଲେ ସେ କଠୋର ଓ ଚରିତ୍ରବାନ ହୋଇଥାଏ। ଏପରି ପୁରୁଷ ବା ସ୍ତ୍ରୀମାନେ ଅଲଗା ବିଚାରଧାରାଯୁକ୍ତ ହୋଇଥାନ୍ତି। ସାଧାରଣତଃ 30 ବର୍ଷ ପରେ ଏମାନଙ୍କର ଭାଗ୍ୟୋଦୟ ହୋଇଥାଏ। ମହିଳାମାନଙ୍କର ବାମ ଗାଲରେ କଳାଯାଇ ରହିବା ଶୁଭ ସଂକେତ। ଏହା ଫଳରେ ସେମାନଙ୍କର ବୈବାହିକ ଜୀବନ ସୁଖ ଓ ସମ୍ପନ୍ନତାରେ ଭରପୁର ହୋଇଥାଏ। କୌଣସି ସ୍ତ୍ରୀର ଡାହାଣ ଗାଲରେ କଳାଯାଇ ରହିଲେ ସନ୍ତାନ ସୁଖ ପୂର୍ଣ୍ଣ ପ୍ରାପ୍ତ ହୋଇଥାଏ। ପୁରୁଷମାନଙ୍କର ବାମ ଗାଲରେ କଳାଯାଇ ସୌଭାଗ୍ୟ ତଥା ସମୃଦ୍ଧିର ପ୍ରତୀକ ଅଟେ। ଡାହାଣ ଗାଲରେ କଳାଯାଇ କୌଣସି ସ୍ଥାନର ମୁରବୀ ହେବାର ସୂଚନା ଦେଇଥାଏ। ବେକରେ କଳାଯାଇ ଥିଲେ ପୁରୁଷ ହେଉ ବା ସ୍ତ୍ରୀ, ସେମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି ଏବଂ ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। କିନ୍ତୁ 40ରୁ 45 ବର୍ଷ ବୟସ ମଧ୍ୟରେ କୌଣସି ଦୁର୍ଘଟଣା ଘଟିଥାଏ, ଯେଉଁଥିରୁ ଏମାନେ ଅଳ୍ପକେ ରକ୍ଷା ପାଇଥାନ୍ତି। ବେକର ମଧ୍ୟଭାଗରେ ଯାଇଥିଲେ ଏମାନେ ଅତ୍ୟନ୍ତ ଧନୀ ହୋଇଥାନ୍ତି। ଏଇଭଳି ଲୋକଙ୍କର ମାନ ସମ୍ମାନ ବୃଦ୍ଧି ହୁଏ ଓ ସମାଜରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଯେଉଁ ମହିଳା ବା ପୁରୁଷମାନଙ୍କର କାନ୍ଧ ବା ହାତର ସଙ୍ଗମ ସ୍ଥଳରେ କଳାଯାଇଥିବ, ସେମାନେ ପ୍ରେମ ସମ୍ବନ୍ଧରେ ଅସଫଳ ହୋଇଥାନ୍ତି। ବାମ କାନ୍ଧରେ କଳାଯାଇଥିଲେ ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ସମ୍ମାନ ବା ସ୍ନେହ ପାଇବାରେ ସଫଳ ହୋଇଥାନ୍ତି। ଏହାର ବିପରୀତ ଫଳ କାନ୍ଧର ଡାହାଣ ପଟେ କଳାଯାଇଥିଲେ ଭୋଗିବାକୁ ପଡ଼ିଥାଏ। ଛାତିରେ କଳାଯାଇଥିଲେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ପ୍ରାୟ ସମସ୍ତେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଏବଂ ସ୍ୱତନ୍ତ୍ର ବିଚାରଧାରାଯୁକ୍ତ ହୋଇଥାନ୍ତି। ଏପରି ଲୋକମାନଙ୍କ ପାଖରେ ତର୍କ ବିତର୍କ କରିବାର କ୍ଷମତା ଅଧିକ ମାତ୍ରାରେ ରହିଥାଏ। ସ୍ତ୍ରୀ ହେଉ ବା ପୁରୁଷ, ଯଦି କାନର ଉପରି ଭାଗରେ କଳାଯାଇ ରହିଥାଏ, ତାହେଲେ ସମ୍ମାନଜନକର ପ୍ରତୀକ ହୋଇଥାଏ। ଏପରି ଲୋକ ପରିବାର, ବନ୍ଧୁବାନ୍ଧବ, ମିତ୍ରଙ୍କ ସହ ପ୍ରେମଭାବ ରଖିଥାଏ, ଦେଶ ଭ୍ରମଣ କରେ, ଧନୀ ହୁଏ ଏବଂ ନିଜ କାର୍ଯ୍ୟରେ ହିଁ ଆନନ୍ଦ ପାଏ। ଏହାର ବିପରୀତ କାନର ତଳ ଭାଗରେ ଥିବା କଳାଯାଇ ଅଶୁଭ ହୋଇଥାଏ। ଏମାନେ ନାସ୍ତିକ, ରୋଗୀ ତଥା ଜୀବନର ଅନେକ ଋଣ କରି ବଞ୍ଚିଥାନ୍ତି। ଯଦି କାହାର କାନର ପଛପଟେ କଳାଯାଇଥିବା ଥାଏ, ତେବେ ପୈତୃକ ସମ୍ପତ୍ତି ମିଳିବାର ସୂଚନା ଦେଇଥାଏ। କାନର ଭିତରେ କଳାଯାଇଥିଲେ ବ୍ୟକ୍ତି ବିଳାସପୂର୍ଣ୍ଣ ଜୀବନ ବିତାଇଥାନ୍ତି। ଉଭୟ କାନରେ ଯାଇ ଚିହ୍ନ ଥିଲେ ବ୍ୟକ୍ତି ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି। ଜିଭ ତଳ ପାଖରେ କଳାଯାଇଥିଲେ ଅଶୁଭ ହୋଇଥାଏ। ଏଇଭଳି ପୁରୁଷ ବା ସ୍ତ୍ରୀମାନଙ୍କର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ଏପରି ଲୋକମାନଙ୍କର କଥା କୁହା ଶୈଳୀ ଭଲ ହୋଇନଥାଏ। ଏମାନେ କୌଣସି ନା କୌଣସି ରୋଗର ଶିକାର ହୋଇଥାନ୍ତି।
ମହିଳା ବା ପୁରୁଷ ହେଉ, ଭ୍ରୁଲତା ମଝିରେ କଳାଯାଇ ରହିବା ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ପୁରୁଷର ଡାହାଣ ଭ୍ରୁଲତାରେ କଳାଯାଇ ସୁନ୍ଦର ସୌଭାଗ୍ୟଶାଳୀ ପତ୍ନୀ ପ୍ରାପ୍ତିର ସୂଚକ ହୋଇଥାଏ। ବାମ ପଟେ ରହିଲେ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଚକ୍ଷୁ ନିକଟରେ ଯାଇଥିଲେ ତାହା ମନୁଷ୍ୟକୁ ଦୀର୍ଘାୟୁ କରେ। ସେ ମନୁଷ୍ୟ ମାର୍ଜିତ ସ୍ୱଭାବ ଯୁକ୍ତ ହୋଇଥାଏ। ଜୀବନରେ ବହୁ ସୁଖ ଭୋଗ କରିଥାଏ। ଅନେକ ଦୁର୍ଘଟଣାରୁ ମଧ୍ୟ ରକ୍ଷା ପାଇଥାଏ। କୌଣସି ମହିଳାଙ୍କର ଥୋଡ଼ି ମଧ୍ୟରେ କଳାଯାଇଥିଲେ ତାହା ସୌଭାଗ୍ୟବର୍ଦ୍ଧକ ହୋଇଥାଏ। ଏପରି ମହିଳାମାନେ ସୁଖ ସମ୍ପନ୍ନତା ଯୁକ୍ତ ଜୀବନ ଅତିବାହିତ କରିଥାନ୍ତି। ଏମାନେ ଆଧ୍ୟାତ୍ମିକବାଦିନୀ ହୋଇଥାନ୍ତି। ଏପରି କଳାଯାଇଥିବା ପୁରୁଷମାନେ ପରୋପକାରୀ ଓ ଆଧ୍ୟାତ୍ମିକବାଦୀ ହୋଇଥାନ୍ତି। ଏମାନେ ଜୀବନରେ ଖ୍ୟାତି ଓ ସମ୍ମାନ ପାଇଥାନ୍ତି। ଥୋଡ଼ିର ବାମ ପଟେ କଳାଯାଇ ରହିଲେ ଧର୍ମ ବିରୋଧା ବା ବିରୋଧତାର ପରିଚାୟକ ହୋଇଥାଏ। ନାସ୍ତିକ ସ୍ୱଭାବ ବିଶିଷ୍ଟ ମଧ୍ୟ ହୋଇଥାଏ। ଡାହାଣ ପଟେ କଳାଯାଇଥିଲେ ଏପରି ବ୍ୟକ୍ତିମାନେ କଠିନ ପରିଶ୍ରମ ଦ୍ୱାରା ଧନ ଉପାର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ନାରୀ ବା ପୁରୁଷ ଅଙ୍ଗର କେଉଁ ଜାଗାରେ କଳାଯାଇଥିଲେ କେଉଁ ପ୍ରକାରର ଫଳ ମିଳିଥାଏ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।